ଜୁହାର, କୋଶଲ ଦର୍ଶନର କୋଶଲ ଖବରରେ ସ୍ୱାଗତ। ନଭେମ୍ବର 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଗସ୍ତ କରିକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟବାର ସାଙ୍ଗେ ସାଙ୍ଗେ 295 କୋଟି 9 ଲକ୍ଷ ଟଙ୍କାର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆର୍ ଶୁଭ ଉଦ୍ଘାଟନ କରିଛନ୍। ପ୍ରକଳ୍ପମାନଙ୍କର ଭିତରେ ଗ୍ରାମ୍ୟ ଭିତ୍ତିଭୂମି ଉନ୍ନୟନ, ସହରାଞ୍ଚଳ ଉନ୍ନୟନ, ସଡ଼କ ଆର୍ ସେତୁ ନିର୍ମାଣ, ଖେଲ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି, ପିଇବାର ପାଏନ୍, ବିଦ୍ୟୁତ ଶକ୍ତି ଯୋଗାଣ, ଶିକ୍ଷାର ବିକାଶ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଗରୁ ଜିଲ୍ଲାରେ ବିରୋଧୀ ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ବିରୋଧ କରବାର ଲାଗି ମାତି ପଡ଼ିଥିଲେ, ଯାହାକେ ନଜର ରଖିକରି ପୋଲିସ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରିନେଇଥିଲା। ତଥାପି ଭିନ୍ନ ଭିନ୍ନ ଜାଗାରେ ବିରୋଧ ଦେଖବାର୍କେ ମିଲିଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଗସ୍ତକେ ଆସିଛନ୍, ସେଟାକେ ନେଇକରି କଂଗ୍ରେସ ପକ୍ଷରୁ ଆଉ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆଜି ଆମର ସାଙ୍ଗେ ବିଜେପି ନେତା ସୁଶାନ୍ତ ମିଶ୍ର ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଏ ବିକ୍ଷୋଭ ପ୍ରଦର୍ଶନଟା କରିଛନ୍, କାଏଁଥିଲାଗି କରିଛନ୍?
ଦେଖୁନ୍, 2 ମାସ ହେଇଗଲାନ ଗୋବିନ୍ଦ କୁମାରର ମୃତ୍ୟୁ, ହାଜତ ମୃତ୍ୟୁ ଆଉ ମମିତା ମେହେରର ହତ୍ୟାକାଣ୍ଡ। ଏଥିରେ ନା କେହି ଦଣ୍ଡିତ ହଉଛନ୍, ନା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରିଛନ୍। ତାର ସତ୍ତ୍ୱେ ବି ଆଜି କେନ୍ ସାହସରେ, କେନ୍ ସସାହସରେ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ମାଟିରେ ଆସିକି ଠିଆ ହେଇଛନ୍? ଯେନ୍ ପଶ୍ଚିମ ଓଡ଼ିଶାର ଗୋଟେ ଝିଅକେ ନିର୍ମମ ଭାବେ ତାଙ୍କର ମନ୍ତ୍ରୀଙ୍କ ସମ୍ପୃକ୍ତିରେ ଗୋବିନ୍ଦ ସାହୁ ହତ୍ୟା କଲା, ସେ ମନ୍ତ୍ରୀକେ ବରଖାସ୍ତ କରିଥିତେ, ସେ ମନ୍ତ୍ରୀ ଏଗେନଷ୍ଟରେ ସିବିଆଇ ତଦନ୍ତ କରିଥିତେ, ତେଣୁ ବିଜୁ ପଟ୍ଟନାୟକର ଯଦି ଅରିଜିନାଲ ଦାୟାଦାନ ଆସିକି ଠିଆ ହେଇତେ ପଶ୍ଚିମ ଓଡ଼ିଶାର ମାଟିରେ।
ଯେତ୍କି ତତ୍ପର କଂଗ୍ରେସର ନେତାମାନଙ୍କୁ ଉଠାବାର ଥିଲେ ଏମାନେ ଲଗେଇଛନ୍। ଯଦି ଗୋବିନ୍ଦ କୁମାର କେ ଯେନ୍ ମାନେ ମାରିଛନ୍ ତାଙ୍କୁ ଯଦି ଏମାନେ ଖୋଜି ପାରିଥିତେ, ମମିତା ମେହେର କେ ଯେନ୍ ମାନେ ମାରିଛନ୍ ତାଙ୍କୁ ଯଦି ଏମାନେ ଖୋଜି ପାରିଥିତେ ଆଉ ତାଙ୍କୁ ଯଦି ଗିରଫ କରିପାରିଥିତେ, ଜନସାଧାରଣ ଖୁସି ହେଇଥିତେ। ଏନ୍ତା ଜୋର ଜବରଦସ୍ତି ଲୋକଙ୍କୁ ଯେତେବେଳେ ନ୍ୟାୟ ଲାଗି ଲଢ଼ୁଛନ୍ ଲୋକ, ଜନତା ଯେତେବେଳେ ନ୍ୟାୟ ଲାଗି ଲଢ଼ୁଛନ୍, ଫୋର୍ସଫୁଲି ତାଙ୍କୁ ଆରେଷ୍ଟ କରବାରଟା ଅତି ନିନ୍ଦନୀୟ।
ସବୁଠୁ ବେଶୀ ଅତାବିରାର ହିର୍ଲିପାଲିର ଝଗଡ଼ାକେ ନେଇକରି ପରିସ୍ଥିତି ଉତ୍ତେଜନାମୂଳକ ଦେଖାଦେଇଥିଲା। କଂଗ୍ରେସ ଆର୍ ବିଜେଡି କର୍ମୀଙ୍କର ଭିତରେ ମାରପିଟର ସୂଚନା ମିଳିଥିଲା। କଂଗ୍ରେସ କର୍ମୀ ବିଜେଡି ଆର୍ ବିଜେଡି କର୍ମୀ କଂଗ୍ରେସ ଉପରେ ମାରପିଟର ଦୋଷ ଦିଆଦି ହେଇକରି ଅତାବିରା ଥାନା ଘେରାଉ କରିଥିଲେ। ବେଶ ଚର୍ଚ୍ଚାର ବିଷୟ ରହିଥିଲା ଝଗଡ଼ା ବେଲେ ଅତାବିରା ବିଧାୟିକାଙ୍କର PSO pistol ବାହାର କରି କରି ହାୱାରେ ବୁଲାବାରଟା।
ଦେଖୁନ୍, ଆପଣମାନେ ସବୁ ଦେଖିଥିବେ ଗୋଟେ ଭିଡ଼ିଓ ଆଜି ଟୋଟାଲ ଚାରିଆଡ଼େ ଭାଇରାଲ ହେଇଛି ଯେ ଆମର ମ୍ୟାଡ଼ାମଙ୍କର, ଛୁରିଆ ମ୍ୟାଡ଼ାମ, ଆମ ସ୍ଥାନୀୟ MLA, ତାଙ୍କର PSO ଏବଂ ତାଙ୍କ ଡ୍ରାଇଭରଙ୍କୁ ଆତର୍କିତ ଭାବରେ ହମଲା ହେଇଛି କଂଗ୍ରେସ ତରଫରୁ, ତାଙ୍କର ଗୁଣ୍ଡାରାଜ ଚାଲିଛି। ସେଥିଲାଗି ଆଜି ଆମେ ଅତାବିରା ଥାନାରେ ଆମେ ଏନୁ ଧାରଣାରେ ବସିଛୁ। ଆଉ ଆମର ଗୋଟେ ଦାବି ରହୁଛି ଯେ ଯେତେ ବେଲ ପର୍ଯ୍ୟନ୍ତ ଆମର ଯେନ୍ ମାନେ ଦୋଷିଆନ ତାଙ୍କୁ ଯଦି ଗିରଫଦାରୀ ନା ହୋଇଛେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଥାନାରେ ବସିଛୁ।
ମୁଁ ଉସ୍ମାନ ଖାନ।
ଆଜି କାଣା ଘଟଣା ହେଇଥିଲା ଆଉ କାଣା କାଣା କେନ୍ତା କେନ୍ତା?
ଘଟଣାଟା ଦେଖୁନ୍ ଆଜ୍ଞା, ଆଜି ଯେତେବେଳେ ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ତ ଅତାବିରା ପୋଲିସ ଆମକୁ ସକାଳୁ 9ଟାରୁ ଗିରଫ କରିକିରି ଅତାବିରା ଥାନାରେ ଆମକୁ ରଖିଥିଲେ। ତ ଯେତେବେଳେ 3ଟା ସମୟରେ ରଖିକି ଇନୁ 3ଟା ସମୟରେ ଆମକୁ ଛାଡ଼ିଲେ, ତ ମୁଇଁ ମୋର୍ ସାଙ୍ଗମାନଙ୍କୁ ଯେତେ ଇନୁ ଆରେଷ୍ଟ କରିକି ତ ମୁଁ ଖାଇବାର ବ୍ୟବସ୍ଥା ଗୋଟେ ଆମ ଗାଁ ପାଖେ ଗୋଟେ କରିଥିଲି। ତ ସବ୍ ସାଙ୍ଗମାନେ ଆମେ ଯାଉଥିଲୁ। ଯେତେବେଳେ ଗଲାବେଳେ ଡୁମେରପାଲି ଛକରେ ସ୍ନେହାଙ୍ଗିନୀ ଛୁରିଆର PSO ଆଉ ତାର ଡ୍ରାଇଭର ମାସ୍କ ଫାସ୍କ ପିନ୍ଧିକି ଆମକୁ ଗାଲି ଗୁଲଜ କରିକି ସ୍ପିଡ଼ରେ ହିଲିପାଲି ପଟେ ପଳାଇଲେ। ଆଉ ଯେତେବେଳେ ହୁଡ଼ା କୁଦା କଲେ, ଆମେ ଗଲୁ ବୋଲେ ସେନୁ ଅତାବିରା ପୋଲିସ ହିଲିପାଲି ଛକରେ ଥିଲେ। ସେନୁ ଯେତେବେଳେ ପଚାରିଲୁ କାଁ ହେଲା ହୁଡ଼ା କୁଦା କଲୁ ବୋଲେ ସେ ଡାଇରେକ୍ଟ ରିଭଲଭର ବାହାର କରିକିରି ଆମେ ହୁଡ଼ମୁ ବି ଶାସକ ଦଳର ଆଉ ମାରମୁ ବି, ତମେ କିଛି ନା କରିପାର ବୋଲିକିରି ଆମକୁ କହିଲେ।
ପୋଲିସ, ଅତାବିରା ପୋଲିସ କେତେ ଥିଲେ?
ତାପରେ ଦିଲୀପ ବେହେରା ସାର୍ ଥିଲେ ସେଠି, ଆଉ ବି ତାଙ୍କର ପୋଲିସ ଥିଲେ।
ଦେଖୁନ୍, ଯେନ୍ ପ୍ରକାରରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ଭାବରେ ପ୍ରୋଟେଷ୍ଟ କରୁଥିଲା, ଗୋଟେ ଅପ୍ରୀତିକର ପରିବେଶ ସୃଷ୍ଟି କରିକିରି ଗୋଟେ ହିଂସାତ୍ମକ ଆନ୍ଦୋଳନ ଆଡ଼କେ ହିଂସାତ୍ମକ ସେମାନେ ପରିବେଶ ତିଆର କରିଛନ୍, ବନ୍ଧୁକ ଦେଖେଇଛନ୍। ଯେନ୍ ଯେ ଜଣେ ଭାଇ ତାର ସ୍ନେହାଙ୍ଗିନୀ ଛୁରିଆଙ୍କର ସାଙ୍ଗରେ, ମ୍ୟାଡ଼ାମଙ୍କର ସାଙ୍ଗରେ ଏମଏଲଏ ଆମର ଥିଲେ ଅଛନ୍ତି, ତାଙ୍କର ସାଙ୍ଗରେ ଥାଇକିରି ଯେନ୍ ଜଣେ ବୁଲାବୁଲି କରୁଥିଲେ, ସେ ଭାଇ ଜଣକ ବନ୍ଧୁକ ଗନ୍ ଦେଖେଇକିରି ଲୋକଙ୍କୁ ଡରାଇବାର ପାଇଁ ଚେଷ୍ଟା କରିଛନ୍, ହୁଡ଼ାକୁଦା କରିଛନ୍, ଗୋଟେ ଅସଭ୍ୟ ଭାଷା ବ୍ୟବହାର କରିଛନ୍, ଅନ୍ୟାନ୍ୟ ହିଂସାତ୍ମକ ପନ୍ଥା ଅବଲମ୍ବନ କରିଛନ୍, ଯେନ୍ଟା ବହୁତ ଦୁର୍ଭାଗ୍ୟଜନକ କଥା। ଆର୍ ଆଜି ଯେତେବେଳେ ଥାନା ସାମ୍ନାରେ ଆସିକରି ମା ଭଉଣୀମାନଙ୍କୁ ସାମ୍ନାକେ କରିଦେଇକିରି ସେ ଯେନ୍ ଭାଷା ପ୍ରକାରର ଥାନା ସାମ୍ନାରେ ଯେନ୍ ଭାଷା ବ୍ୟବହାର କରାହଉଛି, ଯେନ୍ଟାକି ରିଏଲି ଅନଫର୍ଚୁନେଟ୍ ବୋଲିକିରି କୁହାଯିବା। କାରଣ ଇ ପ୍ରକାର ଅବଶ୍ୟ ଇ ସରକାରରେ ଅନ୍ୟ ପ୍ରକାରର ଆଶା କରାଯାଇ ନାଇପାରେ। କାରଣ ଯେନ୍ ପ୍ରକାରର ଭାବରେ ମନ୍ତ୍ରୀମାନେ ବସିଛନ୍, ଯେନ୍ ପ୍ରକାରର ଭାବରେ ସରକାର ବସିଛେ, ଯେନ୍ ପ୍ରକାରର ଭାବରେ ଇ ସରକାର ଝିଅମାନଙ୍କୁ ଭଉଣୀମାନଙ୍କୁ ଯେନ୍ ପ୍ରକାରର ଅସମ୍ମାନ କରୁଛେ, ସେ ପରିସ୍ଥିତିରେ ଆଜି ଚିନ୍ତା କରୁନ୍ ଏଇଟା କାଣା କେନ୍ ଆକାରରେ ଗତି କରୁଛେ।
ଆମ ପାଖରେ ଯେଉଁ ଭାଇ ଅଛନ୍ତି, ଦୀପକ ଭାଇ ଅଛନ୍ତି, ତ ଦୀପକ ଭାଇଙ୍କଠୁ ମୁଁ ପୁଣି ଆରମ୍ଭ କରିବି ଯେ ଦୀପକ ଭାଇ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଆଉ ଆମେ ଆଜି ଥାନା ସାମ୍ନାରେ ଆପଣ ଦେଖୁଛନ୍ ପରିସ୍ଥିତି ଯେ ଥାନାର ମେନ୍ ରାସ୍ତାକେ ବ୍ଲକ୍ କରିକିରି ବସବାରଟା, ଯେନ୍ଟାକି ଗୋଟେ ଥାନା ପବ୍ଲିକ ପ୍ଲେସ୍ ହେ, ଥାନାକେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଯିବାର ଆବାରଟା ଯେନ୍ଟା ନିହାତି ଗୋଟେ ପରିସ୍ଥିତି ପରିବେଶରେ ଜରୁରୀ ହେ, ଥାନାକେ ଓପନ୍ ଛାଡ଼ବାର କଥା।
ବିଜେଡି ମାନେ ମଧ୍ୟ, ବିଜେଡି ଦଳର କର୍ମୀମାନେ ମଧ୍ୟ ଆସିକିନା ଉପସ୍ଥିତ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି।
ସେ ଜାଗାରେ ସାମ୍ନାରେ ଥାନାକେ ସାମ୍ନା ରାସ୍ତାକେ ବ୍ଲକ୍ କରିକିରି ବସେଇଛନ୍ ଆଉ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ସେଟାକେ ଆପଣ ଅହିଂସାଗତ ଯେନ୍ ପ୍ରୋଟେଷ୍ଟ କରାହଉଥିଲା, ତାହାକେ ସେମାନେ ହିଂସାଗତ ଆଡ଼କେ ନେବାର୍ ଲାଗି ସରକାରୀ ଦଳ ନିଜେ ସେଟା ନେବାର୍ ଲାଗି ସେ ଚେଷ୍ଟା ଯେନ୍ କରୁଛନ୍, ସେଟା ଦୁର୍ଭାଗ୍ୟଜନକ କଥା।
ଇତାକେ ନେଇକରି ବେଶୀ ଉତ୍ତେଜନା ସୃଷ୍ଟି ହେଇଥିଲା।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ବଣ୍ଟା ହେଉଥିଲା ଏବଂ ଅତାବିରାର ଏମଏଲଏ ମହୋଦୟା ହିଲିପାଲି ସ୍କୁଲରେ କାର୍ଡ ବାଣ୍ଟୁଥିଲେ। ହିଲିପାଲି ସେଇଠି ସେ ସ୍ପଟରେ ମୋର ଓଆଇସି ଏବଂ ଅତାବିରା ଓଆଇସି ଏବଂ ଆମର ପୋଲିସ ଷ୍ଟାଫ୍ ସେଠି ଥିଲେ। ତ ଗଣ୍ଡଗୋଳ କ'ଣ ହେଇଛି ସେଇଟା ତ ବର୍ତ୍ତମାନ ରିପୋର୍ଟ ହେଲା ପରେ ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ। ଏବଂ ସେଇଠି ଯେଉଁ ବନ୍ଧୁକ ଦେଖାଇବା ପ୍ରସଙ୍ଗ ଉଠିଛି, ସେ ପିଲା ମ୍ୟାଡ଼ାମଙ୍କର ଏମଏଲଏଙ୍କର ସେ ପିଏସ୍ଓ, ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ଅଫିସର। ଆଉ ସେ କିଛି ଧମକ ଦେଇନାହାନ୍ତି, ବନ୍ଧୁକ ଦେଖାଇ ନାହାନ୍ତି। ସେ ବନ୍ଧୁକଟା କ'ଣ, କେଉଁ ପରିସ୍ଥିତିରେ ସେଇଟା ଦେଖାଯାଇଛି, ଭିଜିବୁଲ୍ ହେଇଛି, ସେଇଟା ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ।
କଣ?
ଅଭିଯୋଗ ତ ମୁଁ ପହଞ୍ଚିଲି ସେ ରିପୋର୍ଟରେ ଗୋଟେ ପକ୍ଷର ରିପୋର୍ଟ ମୁଁ ଦେଖିନି।
ଆଉ ଗୋଟେ ପକ୍ଷର ଯାହା ଦେଖିଛନ୍ତି କଣ ହେଇଛି?
କେତେ ନମ୍ବର କେସ୍ ତ କିଛି ରେଜିଷ୍ଟ୍ରେସନ ନାହିଁ, ଖାଲି ରିପୋର୍ଟଟା ଆମେ ଦେଖିଛୁ।
ହଁ।
ତାଙ୍କୁ ଗାଳିଗୋଳା କରିଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି। ଏଇ ପ୍ରସଙ୍ଗରେ ଆମେ
କାହାକୁ ଅଭିଯୋଗକାରୀ କିଏ?
ଅଭିଯୋଗକାରୀ ନାଁଟା ଦେଖ, ସେଇଟା ଏମଏଲଏ
ରୁହ ରୁହ ରୁହ।
ଏମଏଲଏଙ୍କ ଡ୍ରାଇଭର ଅନନ୍ତ ସିଂ ଅଭିଯୋଗ କରିଛନ୍ତି। ତା ପୂର୍ବରୁ କଂଗ୍ରେସ କର୍ମୀମାନେ ଯେଉଁ ଅଭିଯୋଗ କରିଛନ୍ତି ସେ ରିପୋର୍ଟଟା ମୁଁ ଦେଖିନି ଆଉ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନି, ସାଙ୍ଗେ ସାଙ୍ଗେ ସେମାନେ ରିପୋର୍ଟ କରିଛନ୍ତି।
ସେ ଅନନ୍ତର କଣ ଏବେ ଅବସ୍ଥା କିଛି ଜାଣିଛନ୍ତି?
ଅନନ୍ତଙ୍କୁ ଆମେ ଡାକ୍ତରଖାନା ହସ୍ପିଟାଲକୁ ରେଫର କରିଥିଲୁ। ସେ ଯାଇଥିଲେ, ପ୍ରାଥମିକ ଚିକିତ୍ସା ପାଇଁ ଯାଇଛନ୍ତି। ତାପରେ ଆଉ ସେ କୋଉଠି ବିକାଶକୁ ରେଫର ହେଇଛନ୍ତି।
ନା ବୁଲା ହେଇଥିଲା ବିକାଶ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।